ଅଗଣିତ ଓଡ଼ିଆଙ୍କ ପ୍ରାଣପ୍ରିୟ ଠାକୁର ହେଉଛନ୍ତି ବିଶ୍ୱ ବ୍ରହ୍ମାଣ୍ଡର ସୃଷ୍ଟିକର୍ତ୍ତା ମୋ ପ୍ରଭୁ ଶ୍ରୀ ଜଗନ୍ନାଥ। ଖାଲି ଓଡ଼ିଆ କାହିଁକି, ସାରା ବିଶ୍ୱବାସୀଙ୍କ ପାଇଁ ସେ ହେଉଛନ୍ତି ଭକ୍ତି ଏବଂ ବିଶ୍ୱାସର ଠାକୁର। ତାଙ୍କର ଟିକେ ସାନ୍ନିଧ୍ୟ ଲାଭ କରିବା ପାଇଁ ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ କୋଣ ଅନୁକୋଣରୁ ଭକ୍ତମାନେ ବର୍ଷସାରା ଛୁଟି ଆସନ୍ତି ଶ୍ରୀକ୍ଷେତ୍ର ପୁରୀକୁ। ଜାନୁଆରୀ 17 ତାରିଖରେ ଲୋକାର୍ପିତ ହେବାକୁ ଥିବା ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ପାଇଁ କୁଜଙ୍ଗ ବ୍ଲକରେ ଅର୍ପଣ ରଥ ପରିକ୍ରମା କରିବା ଆରମ୍ଭ ହୋଇଛି। ଆଜି ଅର୍ପଣ ରଥ ପାଇଁ ଚଳଚଞ୍ଚଳ ହୋଇପଡ଼ିଛି ଗାଁଠୁ ସହର। ଘଣ୍ଟ ଘଣ୍ଟା, ଝାଞ୍ଜ, ମୃଦଙ୍ଗ, ଶଙ୍ଖ, ହୁଳହୁଳି, କୀର୍ତ୍ତନରେ କମ୍ପୁଛି ଗାଁ ଦାଣ୍ଡ, ଝୁମୁଛନ୍ତି ଲୋକେ। ରାଜ୍ୟ ସରକାରଙ୍କ ପକ୍ଷରୁ ସାରା ରାଜ୍ୟର ପ୍ରତ୍ୟେକ ବ୍ଲକର ଅଧ୍ୟକ୍ଷଙ୍କ ବାସଭବନରୁ ଅର୍ପଣ ରଥ ପରିକ୍ରମା କରିବା ପାଇଁ ଘୋଷଣା କରାଯାଇଛି। ତେବେ ଏହି ପରିପ୍ରେକ୍ଷୀରେ ଆଜି ଅଗପାଳ ପଞ୍ଚାୟତରୁ ଅଧ୍ୟକ୍ଷା ନୀନାରାଣୀ ସାହୁଙ୍କ ବାସଭବନରୁ ଶୁଭାରମ୍ଭ ହୋଇଛି। ଆଗାମୀ ଦିନରେ ଏହା ବ୍ଲକର ସମସ୍ତ ପଞ୍ଚାୟତ ପରିକ୍ରମା କରିବ ବୋଲି କୁଜଙ୍ଗ ବିଡିଓ ପ୍ରକାଶ କରିଛନ୍ତି। ଏହି କାର୍ଯ୍ୟକ୍ରମରେ କୁଜଙ୍ଗ ବ୍ଲକ ଉନ୍ନୟନ ଅଧିକାରୀ ଶ୍ରୀ ଦୀପକ ପ୍ରସାଦ ସ୍ୱାଇଁ, ବିଜେଡି ଜିଲ୍ଲା ସାଧାରଣ ସମ୍ପାଦକ ଅରୁଣ କୁମାର ବେହେରା, ବିଜେଡି ବ୍ଲକ ସଭାପତି ନରେନ୍ଦ୍ର କୁମାର ପରିଡ଼ା, ଜିତେନ୍ଦ୍ର ରାଉତ, ଏହି ଉତ୍ସବରେ ବିଭିନ୍ନ ପଞ୍ଚାୟତର ସରପଞ୍ଚ ଏବଂ ସମିତି ସଭ୍ୟମାନେ ଯୋଗ ଦେଇଥିଲେ।
କୁଜଙ୍ଗ ବ୍ଲକ ବିଡ଼ିଓ। ଆଜି ଆମର ଶ୍ରୀ ଜଗନ୍ନାଥ ଅର୍ପଣ ରଥ ଅଗପାଳ ପଞ୍ଚାୟତରୁ ଶୁଭାରମ୍ଭ ହୋଇଛି। ବ୍ଲକର ଚେୟାରମ୍ୟାନଙ୍କ ହାତରୁ ପ୍ରଥମ ଅର୍ପଣ ନିଆଯାଇଛି, ଅରୁଆ ଚାଉଳ ଏବଂ ଗୁଆ। ଏହା ସହିତ ଏହି ଅର୍ପଣ ରଥର ଶୁଭାରମ୍ଭ ହୋଇଛି। ଆମର ସବୁ ପଞ୍ଚାୟତକୁ ଆଗାମୀ ଦିନରେ ବିଭିନ୍ନ ପ୍ରକାର ଅର୍ପଣ ରଥ ଯେମିତି ତିଆରି ହେଇଛି, ସବୁ ପଞ୍ଚାୟତର ସରପଞ୍ଚ ଏବଂ PS ମେମ୍ବରଙ୍କ ସାଙ୍ଗରେ କୋର୍ଡ଼ିନେଟ୍ କରି ଏବଂ ପଞ୍ଚାୟତର ଯେଉଁ ଆମର ପିଓ ମାନେ ରହିଛନ୍ତି, ତାଙ୍କ ସହିତ କୋର୍ଡ଼ିନେଟ୍ କରି ସବୁ ପଞ୍ଚାୟତକୁ ଯିବ। ସବୁ କୀର୍ତ୍ତନ ଦଳ ସବୁ ଅର୍ପଣ ରଥ ସାଙ୍ଗରେ ରହିବେ। ଏହା ସହ ଖାଦ୍ୟପେୟର ବ୍ୟବସ୍ଥା ମଧ୍ୟ ନିକଟସ୍ଥ ମନ୍ଦିରରେ କରାଯିବ। ଧନ୍ୟବାଦ।
ମୀନାରାଣୀ ସାହୁ, ଅଧ୍ୟକ୍ଷା, କୁଜଙ୍ଗ ପଞ୍ଚାୟତ ସମିତି।
ଆଜି ପ୍ରଥମ ଥର ପାଇଁ କୁଜଙ୍ଗ ବ୍ଲକରେ ଆଜି ଅର୍ପଣ ରଥ ଆଜି ଅନୁଷ୍ଠିତ ହେଇଛି। କ'ଣ କହିବେ, କେମିତି କ'ଣ ଦେଖୁଛନ୍ତି ଏଇ ଅର୍ପଣ ରଥ?
ଆଜି ପ୍ରଥମ ଥର ପାଇଁ କୁଜଙ୍ଗ ବ୍ଲକରେ ଅର୍ପଣ ରଥ ଅଗପାଳ ପଞ୍ଚାୟତରୁ ଆରମ୍ଭ ହୋଇଛି। ବ୍ଲକ ଭିତରେ ଗୋଟିଏ ରଥ ହୋଇଛି। ପ୍ରଥମେ ଏଠି ଆମେ 28 ପଞ୍ଚାୟତ ସମସ୍ତ ସମିତି ସଭ୍ୟ, ସରପଞ୍ଚ ଏବଂ ସମସ୍ତ ଜନପ୍ରତିନିଧି ଆଉ ସମସ୍ତେ ଏଠି ଯୋଗ ଦେଇଛନ୍ତି। ଆମର ବିଧାୟକ ପ୍ରତିନିଧି ଅଛନ୍ତି, ବ୍ଲକର ସଭାପତି ଅଛନ୍ତି ଏବଂ ସମସ୍ତେ ବିଭିନ୍ନ ପଦପଦରେ ସାଧାରଣ ଲୋକ ଏବଂ ଆମେ ଆମର କୀର୍ତ୍ତନିଆ ମଣ୍ଡଳୀକୁ ନେଇ ଆଜି ଅର୍ପଣ ରଥ ଜୟ ଜଗନ୍ନାଥ କହିକି ଆରମ୍ଭ କରୁଛୁ। ଏହା 28 ପଞ୍ଚାୟତରେ ବୁଲିବ। ଆଜି ପ୍ରଥମେ ଅଗପାଳ ପଞ୍ଚାୟତରୁ ଆରମ୍ଭ ହେଲା, ଆଉ କାଲିଠାରୁ ଆଉ ସବୁ ରଥ ହେଇ ସବୁ ପଞ୍ଚାୟତ କଭର କରିବ।
ପାରାଦୀପରୁ ରବିନ ବିଶ୍ୱାସଙ୍କ ରିପୋର୍ଟ, ନା ଓଡ଼ିଶା ନ୍ୟୁଜ୍।
ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।